ବାର୍ରେ ପଡ଼ିଛି ତାଲା, ଆସୁନାହାନ୍ତି ଗ୍ରାହକ, ବାଜୁନାହିଁ ଡିଜେ, ନା ରାତିରେ ସେଇ ରଙ୍ଗୀନ ଲାଇଟ୍ ଦେଖାଦେଉଛି। ଇଏ ହେଉଛି ସେଇ ଦୀପାଲି ବାର୍। ଆମେ ସେଇ ଦୀପାଲି ବାର୍ ସମ୍ମୁଖରେ ଅଛୁ, ଯେଉଁ ଦୀପାଲି ବାର୍ ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ଏକ ନୂଆ ମୋଡ଼ ନେଇଛି କହିପାରିବା। ଏବଂ ଆଜି ପର୍ଯ୍ୟନ୍ତ ଯେତିକି ଦିନ ଗଡ଼ୁଛି ସେତିକି ନୂଆ ନୂଆ ଦିଗକୁ ସାମ୍ନାକୁ ଆସୁଛି। ଯଦି କହିପାରିବା, ପ୍ରଥମେ ହତ୍ୟା କଥା ଆସିଲା, ପରବର୍ତ୍ତୀ ସମୟରେ ହତ୍ୟା ନା ତାହା ସସ୍ପେନ୍ସ ଭିତରେ ରହିଲା। ଆଉ ଧୀରେ ଧୀରେ ପ୍ରଥମେ ପ୍ରଥମ ବୟଫ୍ରେଣ୍ଡ ସଞ୍ଜୟ ସାମ୍ନାକୁ ଆସିଲେ, ତାପରେ ଅନିଲ ଆସିଲେ, ଆଉ ଏବେ ଅଙ୍କଲ ମଧ୍ୟ ତାଙ୍କର ସାମ୍ନାକୁ ଆସିଛନ୍ତି। ପ୍ରକୃତରେ କିଏ ଏହା ପଛରେ, ଏହା ତାଙ୍କୁ ଯେଉଁ ହତ୍ୟା କରାଯାଇଛି ନା ହତ୍ୟା, ତାହା ମଧ୍ୟ ବଡ଼ ସସ୍ପେନ୍ସ ଭିତରେ ରହିଛି। ଏବଂ ଯଦି କହିବା, ବାର୍ ସିଲ୍ ହେଇ ପଡ଼ିଛି। ବାର୍ରେ ଯେଉଁ କର୍ମଚାରୀମାନେ ମଧ୍ୟ ଥିଲେ, ସେମାନେ କେହି ଆସୁନାହାନ୍ତି ବାର୍କୁ। ଆଉ ଯେଉଁ ଭିଡ଼ ଦେଖିବା ପାଇଁ ମିଳେ, ସନ୍ଧ୍ୟା ହେଲେ ଭିଡ଼ ଜମିଥାଏ ଏଇ ବାର୍ ନିକଟରେ, ସେଇ ଭିଡ଼ ମଧ୍ୟ ଆଉ ଦେଖାଦେଉନି। କାରଣ ହେଉଛି ଗୋଟିଏ, ଶୁଭଲକ୍ଷ୍ମୀ ମୃତ୍ୟୁ ପଛର ସତ କ'ଣ? ଅନ୍ୟପଟେ ଯଦି ଦେଖିବା, ସଞ୍ଜୟ ସିଧାସଳଖ କହିଥିଲେ ଯେ କିଛି ଦିନ ପୂର୍ବରୁ ମୋର ବ୍ରେକଅପ୍ ହେଇଯାଇଥିଲା ଏବଂ ଅନିଲ ବୋଲି ଏକ ପିଲା ସହିତ ଶୁଭଲକ୍ଷ୍ମୀ ରିଲେସନରେ ଥିଲା, କିନ୍ତୁ ତାଙ୍କ ସହିତ ତାଙ୍କର ଅଙ୍କଲ ଜଣେ ସବୁକିଛି ଜାଣିଥିଲେ, ଯେଉଁ ଅଙ୍କଲକୁ ଆମେ କାଲି ସାମ୍ନାକୁ ଆଣିଥିଲୁ। ଏବଂ ସିଏ ମଧ୍ୟ ତାଙ୍କ ବୟାନରେ କହିଥିଲେ, ତାଙ୍କ ବାଇଟ୍ରେ କହିଥିଲେ ଯେ ସିଏ ମୋ ଘରେ 2 ବର୍ଷ ପୂର୍ବରୁ ରହୁଥିଲେ, 2021 ମସିହାରୁ। 2021 ମସିହାରୁ 2 ବର୍ଷ ରହିବା ପରେ କିଛି ଦିନ ପୂର୍ବରୁ ସେ ଜାଣିବା ପାଇଁ ପାଇଥିଲେ ଶୁଭଲକ୍ଷ୍ମୀ ଦୁଇ ଦୁଇଟି ପୁଅଙ୍କ ସହିତ ରିଲେସନରେ ଅଛନ୍ତି, ଜଣେ ସଞ୍ଜୟ ଆଉ ଜଣେ ଅନିଲ। ଆଉ ସେଥିପାଇଁ ସେ ତାଙ୍କ ଘର ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଘରେ ମଧ୍ୟ ତାଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ତାପରେ ଶୁଭଲକ୍ଷ୍ମୀ ଘରୁ ଆସିଥିଲେ, କ'ଣ କହିକି ଆସିଥିଲେ ତାହା ସେ ଜାଣିନାହାନ୍ତି, କେଉଁଠି ରହୁଥିଲେ ତାହା ମଧ୍ୟ ଜାଣିନାହାନ୍ତି, କେଉଁଠି କାମ କରୁଥିଲେ ତାହା ମଧ୍ୟ ଜାଣିନାହାନ୍ତି। ଯଦି ରାଜେନ୍ଦ୍ର ପାଢ଼ୀ, ଯିଏ ତାଙ୍କ ଅଙ୍କଲ କୁହାଯାଉଛି, ସିଏ ମଧ୍ୟ ବାର୍ରେ କାମ କରନ୍ତି। ଏହା ପୂର୍ବରୁ ଅନେକ ବାର୍ରେ କାମ କରିଛନ୍ତି। ଆଉ 2 ବର୍ଷ ପୂର୍ବରୁ 2021 ମସିହାରେ ଏଇ ଦୀପାଲି ବାର୍ରେ ସେ କାମ କରୁଥିଲେ। ଏବଂ ସଞ୍ଜୟ କଥା କହିବା ଯଦି, ସଞ୍ଜୟ ଯିଏ ପ୍ରଥମ ବୟଫ୍ରେଣ୍ଡ ରହିଛି, ସିଏ ମଧ୍ୟ ଏଇ ଦୀପାଲି ବାର୍ରେ କାମ କରୁଥିଲେ ଏବଂ ସେଇଠୁ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଅନ୍ୟପଟେ ଅନିଲ କିଏ ତାହା ବର୍ତ୍ତମାନ ସାମ୍ନାକୁ ଆସିନାହିଁ, ଅନିଲ କେଉଁଠି ଅଛି ତାହା ମଧ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ସବୁଠାରୁ ବଡ଼ କଥା, ପୋଲିସ ପକ୍ଷରୁ ଦୀପାଲି ବାର୍କୁ ସିଜ୍ କରାଯାଇଛି, ଦୀପାଲି ବାର୍କୁ ସିଜ୍ କରି ସିଲ୍ କରି ଦିଆଯାଇଛି। ଏବଂ ବର୍ତ୍ତମାନ ନା ସନ୍ଧ୍ୟା ହେଲେ ଏଠି ଲାଇଟ୍ ଜଳୁଛି, ନା ଡିଜେ ବାଜୁଛି, ନା ଗ୍ରାହକମାନେ ଆସୁଛନ୍ତି। ଆଉ ଯେଉଁମାନେ ପେଟ ପାଟଣା ପୋଷୁଥିଲେ ଏଠୁ, ଯେଉଁମାନେ ରୋଜଗାର କରୁଥିଲେ, କେଉଁଠି ନା କେଉଁଠି ଘରେ ବର୍ତ୍ତମାନ ବସିଛନ୍ତି। ଅନ୍ୟପଟେ କିଛି ଯେଉଁମାନେ କର୍ମଚାରୀ ରହିଥିଲେ ତାଙ୍କର ମଧ୍ୟ ଗିରଫ ପ୍ରତି ଭୟ ଅଛି, କାରଣ ସେଇଦିନ ସକାଳ 4ଟା ବେଳେ ଏଣ୍ଟ୍ରି କଲେ ଶୁଭଲକ୍ଷ୍ମୀ ହୋଟେଲ ଭିତରକୁ। ତ 4ଟା ବେଳେ କିପରି କଲେ, କାହା ଦ୍ୱାରା କଲେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ସକାଳ 4ଟାରେ ସିଏ ଏଣ୍ଟ୍ରି କରିଛନ୍ତି, ତେବେ କିଏ କରାଇଥିଲେ ତାଙ୍କୁ, କେଉଁଠୁ ଆସିଥିଲେ, ଏପରି କିଛି ପ୍ରଶ୍ନ ପଚାରିପାରେ ପୋଲିସ। ସେଥିପାଇଁ ଯେଉଁମାନେ କର୍ମଚାରୀ ଥିଲେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କେଉଁଠି ଅଛନ୍ତି ତାହା କାହାକୁ ମଧ୍ୟ ଜଣା ନାହିଁ। ତ ଆଗାମୀ ସମୟରେ ଯଦି ଏମାନେ ସାମ୍ନାକୁ ଆସିବେ, ପୋଲିସ ତଦନ୍ତ କରିବ, ତେବେ ଏହା ହତ୍ୟା ନା ହତ୍ୟା, ଯଦି ହତ୍ୟା କିଏ କରିଛି, ହତ୍ୟା କାହିଁକି ହେଇଛି, ହତ୍ୟା ଯଦି ହତ୍ୟା କରିଛନ୍ତି ଏହା ପଛର ସତ କ'ଣ ତାହା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।